ମହିଳାଙ୍କୁ ରୋଜଗାର ଦେଉଛି ଆହାର କେନ୍ଦ୍ର। ଆହାର କେନ୍ଦ୍ର ପରିଚାଳନା କରି ସ୍ୱାବଲମ୍ବୀ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ବିଜ୍ଞାନୀ ପ୍ରଧାନ। ଗରିବ ଘରର ବୋହୂ ଆହାର କେନ୍ଦ୍ରର ଦାୟିତ୍ୱ ତୁଲାଇ ଏବେ ସ୍ୱାବଲମ୍ବୀ ହୋଇଛନ୍ତି, ରୋଜଗାର କରୁଛନ୍ତି। ନିଜ ସହ 10 ଜଣ ମହିଳାଙ୍କୁ ବି ରୋଜଗାର ଦେଇଛନ୍ତି। ଚାଲନ୍ତୁ ଦେଖିବା ବିଜ୍ଞାନୀଙ୍କ ଜୀବନ ସଂଘର୍ଷର ଏହି ପ୍ରେରଣାଦାୟୀ କାହାଣୀ। ସ୍ୱପ୍ନ ପୂରଣ କଲା ଏସ୍ଏଜି, ମହିଳା ହେଲେ ସ୍ୱାବଲମ୍ବୀ। ଆହାର କେନ୍ଦ୍ରରୁ ମିଳିଲା ରୋଜଗାର। ଗଞ୍ଜାମ ଜିଲ୍ଲା ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ 6 ନମ୍ବର ୱାର୍ଡର ବିଜ୍ଞାନୀ ପ୍ରଧାନ ପରିବାରର ଆର୍ଥିକ ବୋଝ ଦୂର କରିବା ଲକ୍ଷ୍ୟ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ି ହୋଇଥିଲେ। ଆଜି ଏସ୍ଏଜି ପାଇଁ ବିଜ୍ଞାନୀଙ୍କ ସମେତ ତାଙ୍କ ଅଞ୍ଚଳର ଅନ୍ୟ 10 ଜଣ ମହିଳାଙ୍କ ବି ଭାଗ୍ୟ ବଦଳି ଯାଇଛି। ଏସ୍ଏଜିରେ ଯୋଡ଼ି ହୋଇ ଏବେ ଆହାର କେନ୍ଦ୍ର ପରିଚାଳନା କରୁଛନ୍ତି ବିଜ୍ଞାନୀ ଓ ତାଙ୍କ ଗୋଷ୍ଠୀର ମହିଳାମାନେ। ନିଜ ପରିବାରକୁ ଛାଡ଼ି ଆହାର କେନ୍ଦ୍ର ଓ ନିଜ ଏସ୍ଏଜିକୁ ଆଉ ଏକ ପରିବାର ରୂପେ ବାଛି ନେଇଛନ୍ତି ବିଜ୍ଞାନୀ।
ମହିଳା ଗ୍ରୁପକୁ ଧରିକିରି ମୁଁ ଆଜି ଆହାର ଭଲ ଚଲେଇଛି। 2020ରୁ ଆରମ୍ଭ କରିଥିଲି। ତ ବାହାରୁ ଆସୁଥିଲା ଖାଦ୍ୟ, ଆସିଲା ପରେ ସେମାନେ ସବୁ କମ୍ପ୍ଲେନ୍ କଲେ ଭଲ ହେଉନି, ଭଲ ହେଉନି। ତ ମୁଖ୍ୟମନ୍ତ୍ରୀ କ'ଣ କଲେ କି ସବୁ ମହିଳାମାନଙ୍କୁ ଦେଇଦେଲେ। ତ ସେ ମହିଳାମାନଙ୍କୁ ଧରିକିରି ମୁଁ 10 ଜଣଙ୍କୁ ଧରିକିରି, ତ ମୁଁ ସଭାପତି ଅଛି, ତ ଚଲେଇଛି, ଭଲ ଖାଦ୍ୟ କରୁଛି। ଘରେ ବସୁଥିଲୁ ନା, ତ କିଛି ଭଲ ଲାଗୁନଥିଲା। ଏବେ ବି ଯେଉଁ ସରକାର ଏତିକି ସାହାଯ୍ୟ କରିଛନ୍ତି, ତ ବହୁତ ଭଲ ଲାଗୁଛି। ଲେବର କାମ କରୁଥିଲେ ସ୍ୱାମୀ, ତ ସେଇ ଟଙ୍କାରେ ଚଳି ପାରୁନଥିଲି ନା। ଏବେ କିଛି ବି ରୋଜଗାର କଲି, ଛୁଆ ପିଲାମାନଙ୍କୁ ପାଠଶାଠ ପଢ଼ଉଛି।
ଆହାର କେନ୍ଦ୍ର ତ ଆମେ 2020ରେ ଆରମ୍ଭ କଲୁ, କିନ୍ତୁ ଆମେ ସିଆଡ଼ୁ ଆସୁଥିଲା ଡାଲମା, ଭାତ, ଆଚାର, ଆମେ ବାଢ଼ାବାଢ଼ି କରିଥିଲୁ। ଆଉ ବର୍ତ୍ତମାନ ସିଆଡ଼ୁ ଆସିବାକୁ ଲୋକ କମ୍ପ୍ଲେନ୍ କଲେ ଭଲ ଖାଦ୍ୟ ହେଉନି ବୋଲି। ସେଥିପାଇଁ ଏବେ 4 ମାସ ହେଲା ଆମେ ରୋଷେଇ କରୁଛୁ, ଲୋକଙ୍କୁ ଖାଇବାକୁ ଦେଉଛୁ। ଘରେ ବସିକି ଟାଇମ୍ ପାସ୍, କିଛି ବି କାମ ନଥିଲା। ଏଇଠି ଆମକୁ ଏବେ ଖୁସି ଲାଗୁଛି, ଯାହା ହଉ ଆସି ଆମର ବି ଟାଇମ୍ ପାସ୍ ହେଲା, ଖାଇବାକୁ ଲୋକମାନଙ୍କୁ ଦିଆ ନିଆ କରିକି ଆମକୁ ବି ଖୁସି ଲାଗିଲା। ଆମେ ବି ରୋଜଗାର କରିବାରୁ ଆମ ପିଲାମାନଙ୍କୁ କିଛି ପାଇକି ଆମେ ଆରମ୍ଭ କଲୁ। ଆଉ
ସ୍ୱାମୀ ଶ୍ରମିକ ଭାବେ କାମ କରୁଥିବାରୁ ଘରର ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଘରୁ ଗୋଡ଼ କାଢ଼ିଥିଲେ ବିଜ୍ଞାନୀ। 4 ବର୍ଷ ତଳେ ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଡ଼ି ହେବା ସହ ମା ବାହୁତି ଏସ୍ଏଜିର ସଭାପତି ଭାବେ ଦାୟିତ୍ୱ ନେଇଥିଲେ। 2020 ମସିହାରେ ରାଜ୍ୟ ସରକାରଙ୍କ ଆହାର ଯୋଜନାରେ ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ମନୋନୀତ ହେବା ପରେ ନିଜ ସଦସ୍ୟଙ୍କୁ ନେଇ ଆହାର କେନ୍ଦ୍ର ପରିଚାଳିତ କରୁଛନ୍ତି। ପୂର୍ବରୁ ଏକ ସଂସ୍ଥା ଆହାର କେନ୍ଦ୍ରକୁ ଖାଦ୍ୟ ଯୋଗାଉଥିଲା, ଆଉ ବିଜ୍ଞାନୀଙ୍କ ଗ୍ରୁପର ମହିଳାମାନେ କେବଳ ଲୋକଙ୍କୁ ଟିକେଟ୍ ଓ ଖାଦ୍ୟ ଦେବା ଏବଂ କେନ୍ଦ୍ରକୁ ସଫା ରଖିବା କାମ ବୁଝୁଥିଲେ। କିନ୍ତୁ ଏବେ ନିଜ ଖାଦ୍ୟ ରାନ୍ଧିବାଠାରୁ ଆରମ୍ଭ କରି ପରସିବା ପର୍ଯ୍ୟନ୍ତ ସବୁକିଛି ବୁଝୁଛନ୍ତି ବିଜ୍ଞାନୀ ଓ ତାଙ୍କ ଗ୍ରୁପର ମହିଳାମାନେ। ପ୍ରତିଦିନ ଭୋର 4ଟାରୁ ଉଠି ଘରର ସବୁ କାମ ସାରିବା ପରେ ସକାଳ 8ଟାରେ ଗ୍ରୁପର ସଦସ୍ୟଙ୍କୁ ନେଇ ଆହାର କେନ୍ଦ୍ର ଅଭିମୁଖେ ବାହାରି ପଡ଼ନ୍ତି ବିଜ୍ଞାନୀ। ଏହାପରେ ବଜାରରୁ ପରିବା କିଣିବା, ରୋଷେଇ କରିବାରେ ଲାଗିପଡ଼ନ୍ତି ସମସ୍ତେ। କିଏ ଭାତ ତିଆରି କରେ ତ ଆଉ କିଏ ପରିବା କାଟେ। ପ୍ରତ୍ୟେକ ଦିନ 200 ଜଣଙ୍କ ପାଇଁ ରୋଷେଇ କରାଯାଇଥାଏ ଏଠାରେ। ଆହାର କେନ୍ଦ୍ରରେ ମିଳୁଥିବା ଖାଦ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ପରେ ନିଜେ ରୋଷେଇ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ମା ବାହୁତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସେପଟେ କିପରି ଠିକ୍ ଭାବେ ଖାଦ୍ୟ ପ୍ରସ୍ତୁତି ହେବ ସେ ନେଇ ମଝିରେ ମଝିରେ ଆହାର କେନ୍ଦ୍ର ବୁଲି ତଦାରଖ କରିଥାନ୍ତି ଏନ୍ଏସି ଅଧ୍ୟକ୍ଷ। ମହିଳାମାନେ ଲୋକଙ୍କୁ ଖାଇବାକୁ ଦେବା ପରେ ଆହାର କେନ୍ଦ୍ରକୁ ସଫାସୁତୁରା କରି 3ଟା ବେଳେ ଘରକୁ ଫେରିଯାଆନ୍ତି। ଆଗରୁ ଘରେ ବସି ରହୁଥିବା ମହିଳାମାନେ ଏବେ କାମ କରିବା ଦ୍ୱାରା ବେଶ୍ ଦୁଇ ପଇସା ରୋଜଗାର ବି କରିପାରୁଛନ୍ତି।
ଆମେ ଆସିଲୁ ବି ଶାନ୍ତିରେ ଖାଇକି ଯାଉଛୁ, ଆଉ କିଛି ଅସୁବିଧା ନାହିଁ। ଭଲ ବି ଭାତ ତରକାରୀ ଭଲ ହେଉଛି, ଆଉ ଆମେ ଖାଇ ଯାଉଛୁ। ସଫାସୁତୁରା ଭଲ ଅଛି, ମହିଳାମାନେ ରୋଷେଇ କରିବା ଭଲ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅତି ଉଦାର ଯୋଜନା, ମାନେ ଏଇ ଯୋଜନା ବଳରେ ଆମର ଯେଉଁ ଗରିବ ଲୋକମାନେ ତାଙ୍କର ଖାଦ୍ୟ ପାଇପାରୁଛନ୍ତି ଅତି ସୁନ୍ଦର ଭାବରେ ପାଇପାରୁଛନ୍ତି। ଏଇ ଯେଉଁ ଯୋଜନା SHG ମାଧ୍ୟମରେ ସବୁ କରାହେଉଛି ବର୍ତ୍ତମାନ।
ମିଶନ ଶକ୍ତି ମହିଳାଙ୍କୁ ରୋଜଗାରକ୍ଷମ କରିବା ସହ ସ୍ୱାବଲମ୍ବୀ କରିପାରିଛି। ଦିନେ ଘର କୋଣରେ ରୋଷେଇ କରି ପରିବାରକୁ ଖାଇବାକୁ ଦେଉଥିବା ମହିଳା ଏବେ ଆହାର କେନ୍ଦ୍ରରେ ଦିନକୁ 200 ଲୋକଙ୍କୁ ଖାଦ୍ୟ ଯୋଗାଉଛନ୍ତି। ଏହାଦ୍ୱାରା ରୋଜଗାର କରି ଘରର ଆର୍ଥିକ ଆବଶ୍ୟକତା ପୂରଣ କରୁଛନ୍ତି। ଏବେ ବିଜ୍ଞାନୀ ନିଜେ ଭଲ ରୋଜଗାର କରିବା ସହ ତାଙ୍କ ଗ୍ରୁପର ଅନ୍ୟ ମହିଳାମାନେ ମାସକୁ 5ରୁ 7 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।